ରାୟଗଡ଼ା କାଶୀପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଏବେ ପର୍ଯ୍ୟନ୍ତ ଗଲାଣି 7 ଜଣଙ୍କ ଜୀବନ। କଲେରା ଚିହ୍ନଟ ପରେ ତପ୍ତର ପ୍ରଶାସନ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରସ୍ଥିତ ଲୋକଙ୍କୁ କରାଯାଉଛି ସଚେତନ। ଆଜି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା। ଆସନ୍ତାକାଲିଠୁ ପୁଣି 3 ଦିନ ଧରି ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। 22 ଏବଂ 23 ତାରିଖରେ ବର୍ଷାର ପରିମାଣ ବଢ଼ିବା ନେଇ ସମ୍ଭାବନା। ଭୁବନେଶ୍ୱରରେ ପହଞ୍ଚିଲା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ ସମ୍ପନ୍ନ। ଗୌହାଟୀର ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିବା ବେଳେ ହୃଦଘାତରେ ହୋଇଥିଲା ପରଲୋକ। ରାଜଧାନୀରୁ 13 ବର୍ଷର ନାବାଳିକାକୁ ଅପହରଣ ଅଭିଯୋଗ। ଚୁନକୋଳି ବସ୍ତିରେ ମା କାମକୁ ଯାଇଥିବା ବେଳେ ଝିଅ ନିଖୋଜ। ଇନଫୋସିଟି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମାମଲାଟି ସ୍ଥାନୀୟ ଥାନା ଅନ୍ତର୍ଭୁକ୍ତ ନଥିବାରୁ ଚନ୍ଦକା ଥାନାକୁ ସ୍ଥାନାନ୍ତରିତ ହେଲା ଅଭିଯୋଗପତ୍ର। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦି ଆଡ଼କୁ ନିକଟତର ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ଚତୁର୍ଥ ପର୍ଯ୍ୟାୟ ଭୋଟରେ ବି ଆଗରେ ସୁନକ। 4 ରାଉଣ୍ଡ ଭୋଟିଂରେ ସୁନକ ରହିଛନ୍ତି ସବୁଠୁ ଆଗରେ। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ମଇଦାନରେ 3 ଜଣ ପ୍ରାର୍ଥୀ। 44 ବର୍ଷ ପରେ ପ୍ରଥମ ଥର ନିର୍ବାଚନ କରିବେ ସାଂସଦ। ରେସ୍ରେ ସବୁଠୁ ଆଗରେ ରାନିଲ ବିକ୍ରମାସିଂଘେ।